ଲେଡି ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଅଟକ। ମାମଲା ରଫାଦଫା ପାଇଁ ମଧ୍ୟସ୍ଥି ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ବିଭାଗର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ ଧରିଛି ସେମାନଙ୍କୁ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ଲାଞ୍ଚ ନେଉଥିଲେ। ଜଣେ ସରକାରୀ ଅଧିକାରୀଙ୍କ ଏକ ଭିଜିଲାନ୍ସ ମାମଲା ବନ୍ଦ କରିବା ପାଇଁ ଲାଞ୍ଚ ନିଆଯାଉଥିଲା। ଏହାପରେ ମାନସୀ ଏବଂ ମୁକେଶଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ଉ କରିଛି। ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ବରଗଡ଼ରେ ଏକକାଳୀନ ଚଢ଼ଉ ହୋଇଛି। ଭିଜିଲାନ୍ସ ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବାକୁ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଅଧୀନରେ ସ୍ୱତନ୍ତ୍ର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କାର୍ଯ୍ୟ କରୁଛି। ଯଦି କେହି ଦୁର୍ନୀତି ଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
ଏଠି ରେସିଡେନ୍ସ, NH office.
ହଁ, ଆଉ?
ଆଉ ଦୁଇ ପାର୍ଟି କେନ୍ କେନ୍।
କଟକରେ ଗୋଟେ ହେଇଛି ଯାହା ଲେଖିଛନ୍ତି।
କଟକରେ, ଭୁବନେଶ୍ୱରରେ ଆଉ ସୁନ୍ଦରଗଡ଼ରେ।
ହଁ, କରାହେଇଛି।